Hello everyone, good morning. ତ ଦେଖନ୍ତୁ, ସଭଦ୍ରା ଟଙ୍କାକୁ ନେଇ ଆସିଲା ଏକ ବହୁତ ବଡ଼ ସୂଚନା। ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ଆସିବ ସେ ନେଇ ତାରିଖ ସ୍ପଷ୍ଟ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ କି ଆବେଦନ କରିଛନ୍ତି କିନ୍ତୁ ସେମାନଙ୍କୁ ଟଙ୍କା ଆସିନି, ସେମାନଙ୍କ ପାଇଁ ଖୁସି ଖବର। ସଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇନଥିବା ମହିଳାଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖବର। କେଉଁଦିନ ସଭଦ୍ରା ସହାୟତା ମିଳିବ ସେ ନେଇ ଆଜି ତାରିଖ ଆସିପାରେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ତାରିଖ ଘୋଷଣା କରିଛନ୍ତି। ତ ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
ମ୍ୟାଡ଼ାମ୍, ଯେଉଁ NCPI ଆଉ KYC କେମିତି ପୁଣି ଥରେ ଡେଟ୍ ଦିଆହେବା କଥା, କ'ଣ ଅସୁବିଧା?
ନାଇଁ, NPCIର ଯେଉଁ ଆମେ ଡେଟ୍ ଦେଇଥିଲୁ ବ୍ୟାଙ୍କକୁ, ବ୍ୟାଙ୍କ ପୁଣି 3 ତାରିଖ, 4 ତାରିଖ ବ୍ୟାଙ୍କରେ NPCI check ପାଇଁକି ମହିଳାମାନେ ଯାଇପାରିବେ। ବ୍ୟାଙ୍କ ନିର୍ଦ୍ଦିଷ୍ଟ ସମୟ ଦେବ। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ସଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ। ତା ଆମେ ଯାଜପୁର ସ୍ଥାନ କରିବୁ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ, ସମସ୍ତଙ୍କୁ ସଭଦ୍ରା ଦିଆଯିବ।
ମ୍ୟାଡ଼ାମ୍, NPCI ଆଉ KYC ପାଇଁ ଯେଉଁ 3 ଲକ୍ଷ ଆଉ ଲକ୍ଷରୁ 1.5 ଲକ୍ଷ ଥିଲେ,
ପାଖାପାଖି 25% କ୍ଲିଅର ହେଇଛି। ତଥାପି ଆହୁରି 2.5 ଲକ୍ଷ ବାକି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫେବୃଆରୀ 8 ତାରିଖରେ ସଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ତା ଭିତରେ ଛୋଟିଆ ମୋଟିଆ ଭୁଲ ପାଇଁ, ଯେମିତି ବାୟୋମେଟ୍ରିକ୍ର ପ୍ରୋବ୍ଲେମ୍ ଅଛି କି NPCIର ପ୍ରୋବ୍ଲେମ୍ ଅଛି, କେବଳ ବ୍ୟାଙ୍କକୁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ। ସେତିକି ଯଦି କରିପାରନ୍ତେ, ସମସ୍ତଙ୍କୁ ସଭଦ୍ରା ଆମେ ଫେବୃଆରୀ 8 ତାରିଖରେ ଦେଇଦିଅନ୍ତୁ।
ମ୍ୟାଡ଼ାମ୍, ଯେଉଁ 3 ଲକ୍ଷ NPCI ଥିଲେ, ତା ଦେହରୁ 25
25% ହିଁ ହେଇଛି।
KYC?
3, 4 ନାଇଁ, NPCI ଫେଲୁଅରଟା eKYC ପାଇଁ ନୁହେଁ, ସେଇଟା ବ୍ୟାଙ୍କର ପ୍ରୋବ୍ଲେମ୍ ଅଛି। ବ୍ୟାଙ୍କର ଗୋଟେ ଆଧାର ଦୁଇଟା ଆକାଉଣ୍ଟ ସହିତ ଲିଙ୍କ ହେଇଯାଇଥିବ, ଆକାଉଣ୍ଟ ମୋବାଇଲ ନମ୍ବର ପ୍ରୋବ୍ଲେମ୍ ଥାଇପାରେ, ଆଧାରରେ ଲିଙ୍କ ହେବାରେ ପ୍ରୋବ୍ଲେମ୍ ଥାଇପାରେ। ଏଇଟାକୁ ଯଦି କ୍ଲିଅର ବ୍ୟାଙ୍କରେ ଦେଖିଦେବେ, ବ୍ୟାଙ୍କ ରିଲେଟେଡ୍ ଇସ୍ୟୁ ସରିଯିବ। ବାକି ଫିଲ୍ଡରେ ଯେଉଁ ଲକ୍ଷେ 15 ଅଛି, ଯେଉଁମାନଙ୍କର ବାୟୋମେଟ୍ରିକ୍ eKYC ହେଇନି, ମୁଁ ଭାବୁଛି ସେମାନେ କରିଦେବେ।
କେତେ ମ୍ୟାଡ଼ାମ୍?
ପାଖାପାଖି ପୁରା ଓଡ଼ିଶା ଭିତରେ ଲକ୍ଷ ଅଛି ମାନେ ବହୁତ କମ୍ ଅଛି। ସେମାନେ ଏଲିଜିବୁଲ୍ କି ନାହିଁ ମୁଁ କହିପାରିବିନି, କିନ୍ତୁ NPCI failure ଯାହାର ଅଛି ସେମାନେ ଏଲିଜିବୁଲ୍। ସେମାନେ ଦେଖା ହେଇଛି, ସେମାନେ ପାରାମିଟର ଭିତରେ ଆସୁଛନ୍ତି। କେବଳ ବ୍ୟାଙ୍କରେ ତାଙ୍କର ଟିକେ NPCIର ଏବଲ୍ ଟୁ କରିଦେଲେ ଏମାନେ ସୁବିଧା ହେବ। ୟାଙ୍କ ଆକାଉଣ୍ଟରେ ଏମାନେ DBT ପାଇବେ, ଏମିତି ଗୋଟେ ଥାଏ ଏବଲ୍ କରିବା ପାଇଁ ବ୍ୟାଙ୍କ। ତେଣୁ ଏଇମାନେ ଗଲେ ହିଁ ହେବ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, 3, 4 ମାନେ ଆସନ୍ତା କାଲି ଆଉ ପରଦିନ, ଏ 2 ଦିନ ବ୍ୟାଙ୍କ ବି ସଭଦ୍ରା ହିତାଧିକାରୀମାନଙ୍କ ଉପରେ ବିଶେଷ ଧ୍ୟାନ ଦେବ। ମୋର ସ୍ପେଶାଲ ରିକ୍ୱେଷ୍ଟ, ବହୁତ ଅଧିକ ପେଣ୍ଡିଂ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଖାତା ପାସବୁକ୍ ଯାହାର ଅଛି, ସେମାନେ ତାଙ୍କର ବିଭିନ୍ନ ଜାଗାର ସେଣ୍ଟର ଅଛି, ସେ ଜାଗାକୁ ଯେଉଁଠି ଆକାଉଣ୍ଟ ଅଛି ସେ ଜାଗାରେ କରିଦେଲେ ବି ହେବ, କିମ୍ବା SBI ନେଟୱାର୍କର ଯେକୌଣସି ଜାଗାରେ ବି କରିଦେଲେ ହେବ।
ଆଉ ଗୋଟେ ଅଭିଯୋଗ ରହୁଛି ଯେ ଯୋଉମାନଙ୍କର ହେଇନି ବା NPCI problem ରହୁଛି ବା eKYC ରହିଛି, ସେମାନେ ଜାଣିପାରୁନାହାନ୍ତି। ସେମାନେ ବାରମ୍ବାର କହୁଛନ୍ତି ଆମର କ'ଣ ପ୍ରୋବ୍ଲେମ ଅଛି ଜାଣିପାରୁନାହାନ୍ତି। ସେମାନେ
ଦେଖନ୍ତୁ, ଏଇଟା ଫେବୃଆରୀ 8 ଭିତରେ ତ ଆଉ କରିହେବନି, କିନ୍ତୁ ତାପରେ ଫେବୃଆରୀ 8ରୁ ମାର୍ଚ୍ଚ 8 ଆମକୁ ଗୋଟେ ମାସ ସମୟ ମିଳିବ। ତାପରେ ଆମେ ଚେଷ୍ଟା କରିବୁ ପର୍ସନାଲି କନେକ୍ଟ କରିବା।
ମ୍ୟାଡ଼ାମ୍, ଫୋର୍ଥ ଫେଜ୍ରେ ଫିଗର କେତେ ଭଳି ରହିଛି?
କେତେ ଆସିବେ?
ଯଦି ଆ ଭିତରେ 3, 4ରେ NPCI clear ହେଇଯିବ, ତାହେଲେ ଆମେ କୋଟିଏ ଛୁଇଁଯିବା।
ତାପରେ ବି ମ୍ୟାଡ଼ାମ୍ ପର୍ଯ୍ୟାୟ ପରେ ବି କିଭଳି ଭାବେ ଟଙ୍କା ଦିଆଯିବ?
ଚାଲିବ କି? ନୂଆ ହିତାଧିକାରୀ।
ସଭଦ୍ରା ଲଗାତାର ଚାଲିବ ଯେପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ରେଜିଷ୍ଟ୍ରେସନ କରୁଥିବେ, ସେବେ ପାଉଥିବେ। ଯେଉଁମାନେ ଫେବୃଆରୀ 8ରେ ନ ପାଇଲେ, କ'ଣ ତାଙ୍କର ପ୍ରୋବ୍ଲେମ୍ ଅଛି ସଭଦ୍ରା ୱେବସାଇଟ୍ରୁ ସେମାନେ ଜାଣିବେ ଏବଂ ସଭଦ୍ରା ୱେବସାଇଟ୍ ପରେ ସେମାନେ ମାସେ ଯେଉଁ ମିଳିବ, ମାର୍ଚ୍ଚ 8 ବେଳକୁ ଯଦି ସେମାନେ ବି କରିବେ, ସେମାନେ ପ୍ରଥମ କିସ୍ତିର ବି ପାଇବେ, ଦ୍ୱିତୀୟ କିସ୍ତିର ବି ପାଇବେ।
ଶୁଣ ସଭଦ୍ରା କୁହ ସଭଦ୍ରା ମାଧ୍ୟମରେ ଏ ଯୋଜନାକୁ ଆଗକୁ ନିଆ।